ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଗୋଟିଏ ନୂଆ କ୍ଲାସରେ ଗୋଟିଏ ନୂଆ ସିରିଜର ସହିତ ମୁଁ ସୌମ୍ୟ ପୁଣି ଥରେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ତମମାନଙ୍କ ପ୍ରିପାରେସନ ବହୁତ ଭଲରେ ଚାଲିଥିବ ବୋଲି। ଯଦି ଏଇ ସେସନଟି ଭଲ ଲାଗିବ, ଯଦି ଆଗକୁ ତମମାନେ ଏମିତି ପିଲେ ନୂଆ ନୂଆ ଭିଡ଼ିଓ ସବୁଦିନ ଇନଫର୍ମେସନ ଦେଖିବାକୁ ଚାହୁଁଛ, ଭିଡ଼ିଓ ଭଲ ଲାଗିଲେ ସେୟାର ଟିକେ କରିଦେବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଆଜିର କ୍ଲାସରେ ଆମେ ପଢ଼ିବାକୁ ଯାଉଛେ ଜେନେରାଲ ଇଣ୍ଟ୍ରୋଡକ୍ସନ ଟୁ ଇଣ୍ଡିଆ, ଭାରତ ଉପରେ ଆସୁଥିବା ସମସ୍ତ ତଥ୍ୟ, ଭାରତର ସାମାନ୍ୟ ପରିଚୟ ବାବଦରେ ଆମେ ପଢ଼ିବାକୁ ଯାଉଛେ ବୋଲି କହିପାରିବ। Let's get started ପିଲାମାନେ। ଚାଲ, ଆମ ଜନ୍ମଭୂମି, ଆମ ମାତୃଭୂମି ପିଲାମାନେ, ଭାରତ ମହାଦେଶ କୋଉଠି ଅବସ୍ଥିତ ସାର୍? କୋଉ କଣ୍ଟିନେଣ୍ଟରେ ସାର୍? ଏସିଆ ମହାଦେଶରେ ଅବସ୍ଥିତ ବୋଲି କହିପାରିବା। ଏଇ ରାଜ୍ୟ ସଂଘରେ 28 ଗୋଟି ରାଜ୍ୟ ଅଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଉଭୟ ଓଡ଼ିଆ ଏବଂ ଇଂଲିଶରେ ତମମାନେ କଣ୍ଟେଣ୍ଟ ପାଇବ ପିଲାମାନେ। 28ଟି ରାଜ୍ୟ, 28ଟି ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି 8 ଗୋଟି ଅଛି ବୋଲି କହିପାରିବ। ଏଇଟା ବ୍ରିଟିଶର ଅଧୀନରେ ପିଲାମାନେ, ଇଂରେଜମାନଙ୍କ ଅଧୀନରେ ବହୁତ ଦିନ ପାଇଁ ଥିଲା। ତାପରେ ସ୍ୱାଧୀନତାର ସ୍ୱାଦ ଚାଖିଲା ପିଲାମାନେ, ଅଗଷ୍ଟ 15 1947 ମସିହା ଦିନ ସ୍ୱାଧୀନତାର ସ୍ୱାଦ ଚାଖିଲା ବୋଲି ତମମାନେ କହିପାରିବ। କେବେ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା ଏବଂ ସ୍ୱାଧୀନତା ପରେ ସମ୍ବିଧାନ ପ୍ରଣୟନ କରାଗଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ସାର୍ବଭୌମ୍ୟ ଗଣତନ୍ତ୍ର ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଚିତ ହେଲେ ଏବଂ ଆମର ସମ୍ବିଧାନ ପିଲାମାନେ ପ୍ରଣୟନ ହେଲେ କହିପାରିବ। ଏ ଯୋଉ 28ଟି ରାଜ୍ୟର କଥା କହିଲେ ସାର୍, ଆପଣ କାହା କଥା କହିଲେ? 28ଟି ଷ୍ଟେଟ୍ର କଥା କହିଲେ, 28ଟି ରାଜ୍ୟର କଥା କହିଲେ ଏବଂ 8 ଗୋଟି ୟୁନିୟନ ଟେରିଟୋରିର କଥା କହିଲେ। ସାର୍, ଆ ମଧ୍ୟରୁ ହୁଏତ ଆମକୁ ପଚାରିପାରେ ସବୁଠୁ ବଡ଼ ରାଜ୍ୟ କୋଉଟା, ହୁଏତ ଆମକୁ ପଚାରିପାରେ ସବୁଠୁ ଛୋଟ ରାଜ୍ୟ କୋଉଟା। ଆପଣଙ୍କୁ ତାହେଲେ ଆପଣ ଟିକେ କହିଦିଅନ୍ତୁ ସବୁଠୁ ବଡ଼ ରାଜ୍ୟ କୋଉଟା, ସବୁଠୁ ଛୋଟ ରାଜ୍ୟ କୋଉଟା, ଆମକୁ ସୁବିଧା ହବ। ତାହେଲେ ତମମାନେ ଏବେ ଲେଖିପାରିବ ପିଲାମାନେ। ଆମର ସବୁଠୁ ବଡ଼ ରାଜ୍ୟ ତିନି ଗୋଟି ଆମେ ଲେଖିଦେବା। ଲାର୍ଜେଷ୍ଟ ଷ୍ଟେଟ୍, ସବୁଠୁ ବଡ଼ ରାଜ୍ୟ, ଲାର୍ଜେଷ୍ଟ, ସବୁଠୁ ବଡ଼ ରାଜ୍ୟ। ସବୁଠୁ ବଡ଼ ରାଜ୍ୟ ସାର୍ କିଏ? ରାଜସ୍ଥାନର କଥା କହିବା, ମୁଁ ଏରିଆ ଅନୁସାରେ କହୁଛି ପିଲେ। 2 ନମ୍ବରରେ ସାର୍ ଆମର ମଧ୍ୟପ୍ରଦେଶ ଆସିବ, 3 ନମ୍ବରରେ ମହାରାଷ୍ଟ୍ର ଆସିବ ବୋଲି। ଯଦି ସେମିତି ସ୍ମଲେଷ୍ଟ ବା ଛୋଟ ରାଜ୍ୟର କଥା ଦେଖୁଛେ, ଛୋଟ ରାଜ୍ୟ ସବୁଠାରୁ କିଏ ସାର୍? ଗୋଆର କଥା କହିପାରିବା, ସିକିମର କଥା କହିପାରିବା ଏବଂ 3 ନମ୍ବରରେ ତ୍ରିପୁରା ଆସିବ। ତ୍ରିପୁରା ହେଉଛି ସବୁଠୁ 3 ନମ୍ବର ଛୋଟ ରାଜ୍ୟ ବୋଲି। ଏମିତି ଯଦି ଆମେ ଦେଖିବା ଆମର union territory, largest union territory, ବଡ଼ ସବୁଠୁ କେନ୍ଦ୍ରଶାସିତ ଅଞ୍ଚଳ, ଦେନ୍ କାହା କଥା ସାର୍ ଆମେ କହିପାରିବା? ଲଦାଖର କଥା କହିପାରିବା, ଲଦାଖର କଥା କହିପାରିବା। ଦେନ୍ ଜାମ୍ମୁ ଆଣ୍ଡ କାଶ୍ମୀରର କଥା କହିପାରିବା ଏବଂ ଥାର୍ଡରେ ପିଲାମାନେ ଆଣ୍ଡାମାନର କଥା, ଆଣ୍ଡାମାନ ଆଗରୁ ପିଲାମାନେ ଥିଲା ବୋଲି କହିପାରିବା। ଲଦାଖରେ ପିଲାମାନେ ଦୁଇଟି ରାଜ୍ୟ ଅଛି, ଦୁଇଟି ଜିଲ୍ଲା ଅଛି, ଗୋଟେ ଲେ ହେଇଗଲା, ଗୋଟେ ଲଦାଖ ହେଇଗଲା। ଏଥିରେ ଲେ ହେଉଛି ସବୁଠାରୁ ବଡ଼ ବୋଲି କହିପାରିବା। ସେମିତି ଯଦି ସ୍ମଲେଷ୍ଟ ୟୁଟିର କଥା ଦେଖୁଛେ, ସବୁଠୁ ଛୋଟ ୟୁଟିର କଥା ଦେଖୁଛେ, ଲାକ୍ଷାଦ୍ୱୀପ ହେଇଯିବ ସବୁ, ଲାକ୍ଷାଦ୍ୱୀପ ହେଇଯିବ ସବୁ। ଦେନ୍ ଆସିବ ଚଣ୍ଡିଗଡ଼ର କଥା, ଚଣ୍ଡିଗଡ଼ର କଥା। ଦେନ୍ ସାର୍ କାହା କଥା? ପୁଡୁଚେରୀର କଥା ଆସିବ, ପୁଡୁଚେରୀର କଥା ଆସିବ। ଏ ହେଲା ସ୍ମଲେଷ୍ଟ ୟୁନିୟନ, ତମମାନେ ମନେ ରଖିଥିବ ପିଲେ। କ୍ଲିୟର ହେଲା? ବୁଝିପାରିଲ? ଚାଲନ୍ତୁ ସାର୍, ଅବସ୍ଥିତିର କଥା କହିପାରିବା, ଲୋକେସନର କଥା କହିପାରିବା। ଭାରତବର୍ଷ ସାର୍ କୋଉଠି ଅଛି? ସାର୍ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ ନେଇକରି ବା ନର୍ଥ ଲାଟିଚ୍ୟୁଡରୁ ନେଇକରି 37 ଡିଗ୍ରୀ 6 ମିନିଟ୍ ନର୍ଥ ଲାଟିଚ୍ୟୁଡ ପିଲାମାନେ, 8 ଡିଗ୍ରୀ 4 ମିନିଟ୍ ନର୍ଥ ଲାଟିଚ୍ୟୁଡରୁ ନେଇକରି 37 ଡିଗ୍ରୀ 6 ମିନିଟ୍ ନର୍ଥ ଲାଟିଚ୍ୟୁଡ ପର୍ଯ୍ୟନ୍ତ ଏବଂ 68 ଡିଗ୍ରୀ 7 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡରୁ ନେଇକରି 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡ ପର୍ଯ୍ୟନ୍ତ ଭାରତ ଅବସ୍ଥିତ ଅଛି ବୋଲି ଆମେ ସମସ୍ତେ କହିପାରିବା। This is the location of our country ବୋଲି କହିପାରିବା। କୋଉଠି ଅଛି ସାର୍? ଆମେ କୋଉ ହେମିସ୍ଫିୟର ଅଛି? ଇଣ୍ଡିଆ ଆମର ନର୍ଦର୍ନ ହେମିସ୍ଫିୟର ଅଛି, ନର୍ଦର୍ନ ହେମିସ୍ଫିୟର ଅଛି। ଯଦି ଆମେ ଲଙ୍ଗିଚ୍ୟୁଡ ହିସାବରେ ଦେଖୁଛେ, ଏଇଟା ଲାଟିଚ୍ୟୁଡ ହିସାବରେ, ଲାଟିଚ୍ୟୁଡ ହିସାବରେ ବୋଲି ତମ ଏଇଟା ଲାଟିଚ୍ୟୁଡ 8 ଡିଗ୍ରୀ 4 ମିନିଟରୁ ନେଇ 37 ଡିଗ୍ରୀ 6 ମିନିଟର କଥା ଆମେ ଯାହା କହିଥାଏ। ଯଦି ଆମେ ଦ୍ରାଘିମାର କଥା ଦେଖୁଛେ ବା ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡର କଥା ଦେଖୁଛେ ପିଲା, ସରି, ଲଙ୍ଗିଚ୍ୟୁଡର କଥା ଦେଖୁଛେ, ଦେନ୍ ସାର୍ ଭାରତ କୋଉଠି ଅଛି? ଯୋଉଟା ଭର୍ଟିକାଲି ପିଲାମାନେ ଯଦି ଏମିତି ଦେଖାଯାଏ, ଭର୍ଟିକାଲି ଯୋଉଟା ଯଦି ଆମେ ଭାରତର ଏମିତି ଦେଖାଯାଏ, ଯୋଉ ଭର୍ଟିକାଲି ପିଲାମାନେ ଲାଇନ୍ ଦେଖାଯାଇଥାଏ, ତାକୁ ଲଙ୍ଗିଚ୍ୟୁଡ ବା ଦ୍ରାଘିମା ବୋଲି କହିଥାଏ। ଭାରତ ଆମର କୋଉଠି ଅଛି? ଇଷ୍ଟର୍ନ ହେମିସ୍ଫିୟର ଅଛି, ଇଷ୍ଟର୍ନ ହେମିସ୍ଫିୟର। ତାହେଲେ ଆମେ କହିପାରିବା ଭାରତ ନର୍ଥ ଇଷ୍ଟର୍ନ ହେମିସ୍ଫିୟର ଅଛି ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ଚାଲନ୍ତୁ ସାର୍ ଆଗକୁ ଯିବା, ଆଗକୁ ବଢିବା। ସାର୍ ଆୟତନ କେତେ? ସାର୍ ଏରିଆ କେତେ? ଭାରତର ଏରିଆ ହେଉଛି 3287,263 ସ୍କୋୟାର କିଲୋମିଟର ବୋଲି କହିପାରିବ। ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆମ ଜନ୍ମମାଟି ଓଡ଼ିଶାର ପିଲାମାନେ, ଜନ୍ମମାଟି ପିଲାମାନେ କେତେ, ଓଡ଼ିଶାର ଆମର ଏରିଆ କେତେ ପିଲାମାନେ, କେତେ ଏରିଆ ବୋଲି କହିପାରିବ, ଯାହା ଆମ ବାଂଲାଦେଶ ସହିତ ସମାନ ବୋଲି ଆମେ ସମସ୍ତେ ଜାଣିଛେ। ତାହେଲେ ମୋତେ ଟିକେ କମେଣ୍ଟ କରିକି କମେଣ୍ଟ କୁହ ଆମ ଭାରତର ଓଡ଼ିଶାର କେତେ ପିଲାମାନେ। ଭଲ, ସେମିତି ପୂର୍ବରୁ ପଶ୍ଚିମ ଆମେ ସମସ୍ତେ ଜାଣିଛେ, ଉପରଟା ନର୍ଥ, ତଳଟା ସାଉଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ ବୋଲି ଆମେ। ସେମିତି ନର୍ଥରୁ ସାଉଥ ପର୍ଯ୍ୟନ୍ତ ଯେତେବେଳେ ଯାଉଛେ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଯାଉଛେ, ସାର୍ କେତେ ବାଟ ହବ? ସାର୍ 3214 କିଲୋମିଟର ହବ, 3214 କିଲୋମିଟର ବୋଲି ଆମେ କହିପାରିବା। ନର୍ଥର ଏଇ ପଏଣ୍ଟଟାକୁ ସାର୍ କ'ଣ କୁହାଯାଏ? ମୁଁ ଆଉଥରେ ଏଇଠି କହୁଛି, ନର୍ଥର ଏଇ ପଏଣ୍ଟଟା ପିଲାମାନେ 37 ଡିଗ୍ରୀ 6 ମିନିଟ୍ ବୋଲି କୁହାଯାଏ। ସାର୍ ଏଇଟା କୋଉଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ ପଡ଼ିଥାଏ। ଏଇ ଜାଗାଟା ନାଁ କ'ଣ ସାର୍? ଇନ୍ଦିରା କୋଲ ବୋଲି ଆମେ କହିପାରିବା। ଯାହା ଯାହା କହୁଛି ତମମାନେ ସବୁ ମନେ ରଖିବ। ଏ ତଳ ପଏଣ୍ଟଟା କ'ଣ ସାର୍? ଏଇଟା ସାଉଥ ପଏଣ୍ଟ। ସାଉଥଟା କେତେ? 8 ଡିଗ୍ରୀ 4 ମିନିଟ୍ ସାଉଥ ବୋଲି କହିପାରିବା, 8 ନର୍ଥ ବୋଲି ଆମେ ସମସ୍ତେ କହିଛେ ବୋଲି ତମେ କହିପାରିବ।
ସେମିତି ଏଇଟା ସାର୍ କେତେ? 68 ଡିଗ୍ରୀ 7 ମିନିଟ୍ରୁ ନେଇକି ଏଇଟା ସାର୍ ଗୁଜୁରାଟରେ ଅଛି ବୋଲି କହିପାରିବ। ଏଇଟା ସାର୍ କେତେ? 68 ଡିଗ୍ରୀ 7 ମିନିଟ୍ରୁ ପୂର୍ବରୁ ପଢ଼ିଥିଲେ, ମନେ ପକାଅ, 97 ଡିଗ୍ରୀ 25 ମିନିଟ୍ର କଥା। ଏଇଟା ସାର୍ କୋଉଠି? କିବିଥୁ ବୋଲି କହିପାରିବ, କିବିଥୁ ବୋଲି କହିପାରିବ। କୋଉଠି ସାର୍? ଅରୁଣାଚଳ ପ୍ରଦେଶରେ ଅଛି। ଅରୁଣାଚଳ ପ୍ରଦେଶର କିବିଥୁ ବୋଲି ଆମେ କହିପାରିବା। କ୍ଲିୟର ହେଲା? ବୁଝି ହେଲା ସମସ୍ତ? ଆଗକୁ ବଢିବା ଚାଲ। 32 87 263। ଆଉ ଗୋଟେ ପଏଣ୍ଟ ମଧ୍ୟ ତମମାନଙ୍କୁ କହିଦେଉଛି, ଆମେ ସବୁଠାରୁ ସେଭେନ୍ଥ ମୋଷ୍ଟ ଲାର୍ଜେଷ୍ଟ କଣ୍ଟ୍ରି ପିଲାମାନେ, 7 ନମ୍ବର ମୋଷ୍ଟ ଲାର୍ଜେଷ୍ଟ କଣ୍ଟ୍ରି ବୋଲି ତମମାନେ ମଧ୍ୟ ଏଠି ମନେ ରଖିପାରିବ। ସାର୍, 1 ନମ୍ବରରେ କିଏ? 1 ନମ୍ବରରେ ସବୁଠାରୁ ବଡ଼ ରୁଷିଆ। ଚାଇନା କଥା 2 ନମ୍ବରରେ କହିପାରିବା ଆମେ। ରୁଷିଆ ପରେ କାନାଡା କଥା କହିପାରିବ, କାନାଡା କଥା ସେକେଣ୍ଡରେ କହିପାରିବ, ଚାଇନା କଥା 3ରେ କହିପାରିବ, ଆମେରିକାର କଥା 4ରେ କହିପାରିବ। ଆମେରିକାର ଏବେ କ'ଣ ପ୍ରେସିଡେଣ୍ଟ ବଦଳିଲେ ବୋଲି। ତାପରେ ୟୁକେ କଥା ଯୋଉ ଆମେରିକା କହିଦେଲି, ସରି। ବ୍ରାଜିଲର କଥା ତମମାନେ ବ୍ରାଜିଲର କଥା, ଅଷ୍ଟ୍ରେଲିଆର କଥା, ଅଷ୍ଟ୍ରେଲିଆର କଥା କହିପାରିବ। ଦେନ୍ ଇଣ୍ଡିଆ ଆସିବ 7 ନମ୍ବର। ଏ 7ଟି କଣ୍ଟ୍ରି ଆମର ସବୁଠାରୁ ବୋଲି କହିପାରିବ। ଆଉ ଆମେ କେତେ ପରସେଣ୍ଟ ପିଲାମାନେ? 2.4% ସମ୍ପୂର୍ଣ୍ଣ ୱାର୍ଲଡର 2.4% ଆମେ ଭାରତର କ୍ଷେତ୍ରଫଳ, ପୃଥିବୀର କ୍ଷେତ୍ରଫଳରୁ ଏତିକି ଭାଗ ବୋଲି କହିପାରିବ। ଆଉ ସେକେଣ୍ଡ ମୋଷ୍ଟ ବୋଲି କୁହାଯାଏ ୟୁଏନ୍ ହିସାବରେ, ଫାଷ୍ଟ ବୋଲି ତମ ବାଉଣ୍ଡ୍ରିର କଥା କହିଲା କଥା ସାର୍ କହିଲା, ବାଉଣ୍ଡ୍ରିର କଥା କହିଲା ସାର୍, କୋଉଠି କୋଉଠି ଆମ ବାଉଣ୍ଡ୍ରିରେ କ'ଣ କ'ଣ ଅଛି ବୋଲି କହିପାରିବ। ସାର୍, ବାଉଣ୍ଡ୍ରିର କଥା ଯଦି ଆମେ ବାଉଣ୍ଡ୍ରି ପିଲେ, ବାଂଲାଦେଶ ପୂର୍ବରେ ଅଛି ବା ଇଷ୍ଟ ସାଇଡ୍ରେ ବାଂଲାଦେଶ ଅଛି, ପଶ୍ଚିମରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ରହିଲା, ଉତ୍ତରରେ ହିମାଳୟ ଏବଂ ଚାଇନା, ନେପାଳ ଏବଂ ଭୁଟାନ ରହିଲା। ହିମାଳୟ ରହିଲା ଉତ୍ତରରେ, ମହା ଇଏ ପିଲାମାନେ ଆମର ହିମାଳୟ ରହିଲା, ଦକ୍ଷିଣରେ ଶ୍ରୀଲଙ୍କା ରହିଲା ବୋଲି ଆମେ ସମସ୍ତେ କହିପାରିବା ପିଲେ। ଏଥିବ ଜଲ୍ଦି ଜଲ୍ଦି ଲେଖିଦିଅ ପିଲାମାନେ। ଇଷ୍ଟରେ ବାଂଲାଦେଶ, ୱେଷ୍ଟରେ ପାକିସ୍ତାନ, ଆଫଗାନିସ୍ତାନ, ନର୍ଥରେ ହିମାଳୟ, ଚାଇନା, ନେପାଳ ଏବଂ ଭୁଟାନ, ଶ୍ରୀଲଙ୍କା ପିଲାମାନେ ସାଉଥରେ ରହିଲା। ଚାଲ ରାଜଧାନୀର କଥା କହିବା, କ୍ୟାପିଟାଲର କଥା କହିବା। ସାର୍, କ୍ୟାପିଟାଲ କୋଉଟାକୁ କୁହାଯାଏ? ଦିଲ୍ଲୀକୁ ଆମର କ୍ୟାପିଟାଲ ବୋଲି କୁହାଯାଏ। ରାଜ୍ୟ ଭାବରେ ମାନ୍ୟତା ଆମର 20 ଡିସେମ୍ବର 1900ରେ ମାନ୍ୟତା ପାଇଲା ପିଲା କୁହାଯାଏ। ନ୍ୟାସନାଲ କ୍ୟାପିଟାଲ ଟେରିଟୋରି ବୋଲି କୁହାଯାଏ, କ୍ୟାପିଟାଲ ଟେରିଟୋରି ବୋଲି କୁହାଯାଏ, କ୍ୟାପିଟାଲ ଦିଲ୍ଲୀ ବୋଲି କୁହାଯାଏ। Incorporate as the state on the 20 December 1991 ବୋଲି କହିପାରିବ। ଆଗକୁ ଯିବା ସାର୍। ଶାସନ ସାର୍ କେମିତି ଚାଲିଛି ବର୍ଷରେ? ଶାସନ କେମିତି ଚାଲିଥାଏ, କୋଉ ଭଳି ଭାବରେ ଶାସନ ସାର୍ ଆମର ଚାଲିଥାଏ? ସଂସଦୀୟ ଗଣତନ୍ତ୍ର ବା ପାର୍ଲିଆମେଣ୍ଟାରୀ ସିଷ୍ଟମ ଯାହାକୁ କୁହାଯାଏ। କ'ଣ କୁହାଯାଏ? ପାର୍ଲିଆମେଣ୍ଟାରୀ ଡେମୋକ୍ରାସି ଯାହାକୁ କୁହାଯାଏ। ବିଧି ପ୍ରଣୟନ କିଏ କରିଥାଏ? ସଂସଦ କରିଥାଏ, ଯାହାକୁ ଆମେ କ'ଣ କହିଲେ ସାର୍? ପାର୍ଲିଆମେଣ୍ଟ ବୋଲି କହିଲେ, ଏକ୍ଜିକ୍ୟୁଟିଭ ବଡି ବୋଲି ଯାହାକୁ କୁହାଯାଇଥାଏ। ସଂସଦର ଗଠନ କାହାକୁ କାହାକୁ ନେଇକି ହେଇଥାଏ? ଜଣେ ହେଲେ ରାଷ୍ଟ୍ରପତି, ଗୋଟେ ହେଲା ରାଜ୍ୟସଭା, ଗୋଟେ ହେଲା ଲୋକସଭା। କାହାକୁ କାହାକୁ? ପ୍ରେସିଡେଣ୍ଟ, ରାଜ୍ୟସଭା ଏବଂ ଲୋକସଭାକୁ ନେଇକରି ଆମ ପାର୍ଲିଆମେଣ୍ଟ ଗଢ଼ାଯାଇଛି ବୋଲି ତମମାନେ କହିପାରିବ। ପାର୍ଲିଆମେଣ୍ଟର ସାର୍ ସବୁଠାରୁ ଉଚ୍ଚ ସଦନ କିଏ? ହାୟର ହାଉସ୍ କିଏ ପିଲାମାନେ? ରାଜ୍ୟସଭା ହେଉଛି ହାୟର ହାଉସ୍ ବୋଲି କହିପାରିବ। ଉପର ହାଉସ୍ ହେଉଛି ରାଜ୍ୟସଭା। ଲୋୟର ହାଉସ୍ କିଏ ସାର୍? ଲୋକସଭା। ଲୋକସଭାର ଟେନ୍ୟୁର କେତେ ସାର୍? 5 ବର୍ଷ। ଯାହାକୁ ଏବେ ପିଲାମାନେ ତମମାନେ ଏମପି ଭାବରେ ମେମ୍ବର ଅଫ ପାର୍ଲିଆମେଣ୍ଟ କରି ସେମାନେ 5 ବର୍ଷ ପାଇଁ ରହିବେ। ରାଜ୍ୟସଭା କେମିତି ସାର୍? ପରମାନେଣ୍ଟ ବଡି ପିଲାମାନେ, ଇଏ ଗୋଟିଏ ସ୍ଥାୟୀ ସଂସ୍ଥା, ଇଏ ଗୋଟିଏ ସ୍ଥାୟୀ ସଂସ୍ଥା ବୋଲି କହିପାରିବା। ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ପିଲାମାନେ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ପିଲାମାନେ କ'ଣ ରିଟାୟାରମେଣ୍ଟ ନେଇଥାନ୍ତି ବୋଲି କହିପାରିବା। କ୍ଲିୟର ହେଲା? ହେଲା ସମସ୍ତେ? ଆମ ଦେଶରେ ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା, ଯାହାକୁ ଗୁଡ୍ ଆଣ୍ଡ ସର୍ଭିସ ଟ୍ୟାକ୍ସ ବୋଲି, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବୋଲି, ଟ୍ୟାକ୍ସ ବୋଲି କହିଥାନ୍ତି। 2017 ମସିହା ଜୁଲାଇ 1 ତାରିଖ ଦିନ, ଜୁଲାଇ 1 2017 ମସିହା ଦିନ ଲାଗୁ ହେଇଥିଲା। ସାଧାରଣତନ୍ତ୍ର ଦିବସ ଆଗରୁ କହିଲି ଜାନୁଆରୀ 26 ତାରିଖ ଦିନ। ଅଗଷ୍ଟ 15 ସ୍ୱାଧୀନତା ଦିବସ। ରାଷ୍ଟ୍ରଭାଷା ଆମର ହିନ୍ଦୀ। ରାଜ୍ୟସଭା ପିଲାମାନେ, ରାଜ୍ୟ ସଂଖ୍ୟା 28ଟି ପିଲାମାନେ। ଏଠି କ'ଣ ଷ୍ଟେଟ୍ର ସଂଖ୍ୟା 28 ବୋଲି କହିପାରିବା। କେନ୍ଦ୍ରଶାସିତ ୟୁଟିର 8ଟି କଥା କହିପାରିବା। ଆମର ଡିଷ୍ଟ୍ରିକ୍ଟର ସଂଖ୍ୟା ଅଗଷ୍ଟ 2023 ମସିହାର ଡାଟା ଅନୁସାରେ ଡିଷ୍ଟ୍ରିକ୍ଟର ସଂଖ୍ୟା କେତେ ଆମର? 766 ବୋଲି। ସେମିତି ସବ୍ ଡିଭିଜନର ସଂଖ୍ୟା, ଆମେ ସବ୍ ଡିଭିଜନର କଥା କହିଲେ 6562 ପିଲାମାନେ କହିପାରିବା। ଗ୍ରାମର ସଂଖ୍ୟା 628221 ବୋଲି ଆମେ କହିପାରିବା। ସହର କେତେଟି ଅଛି? 7935ଟି ଟାଉନ୍ ଅଛି ବୋଲି। ସେମିତି ପୋଲିସ ଷ୍ଟେସନର କଥା ଯଦି ଆମେ କହୁଛେ, 17379ଟି ଆମର ପୋଲିସ ଷ୍ଟେସନ ପାରିବ। ଇଏ ପରିବର୍ତ୍ତନଶୀଳ ହେଇପାରେ, ଆମର ପରିବର୍ତ୍ତିତ ହେଇଥାଏ। ତମମାନଙ୍କ ପାଖରେ ଡାଟା ଟିକେ ଥିବା ଦରକାର, ମନେ ରଖିବା ତମମାନଙ୍କୁ ଆବଶ୍ୟକ ପାରିବ। ଏଇଠି ତମମାନଙ୍କ ପାଖରେ ଲେଖା ହେଇଛି ଟ୍ୟାକ୍ସ 1/7/2017 ମସିହାରୁ, August 15 Independence Day, Republic Day January 26, national language Hindi, number of state 28ଟା, union territory 8ଟି, ଡିଷ୍ଟ୍ରିକ୍ଟର ସଂଖ୍ୟା 766 ଅଗଷ୍ଟ 23 ଅନୁସାରେ, ସବ୍ ଡିଭିଜନ ହେଲା 65 62 ପିଲାମାନେ, number of village 628221, city number 7935, police station 17379 ବୋଲି କହିପାରିବ। ଗମନାଗମନର କଥା ଯଦି କହୁଛେ, ମୋଟ ରେଳପଥ ପିଲାମାନେ କେତେ ବାଟ ଯାଇଛି, ରେଳ ଷ୍ଟେସନର ସଂଖ୍ୟା କେତେ, ଆମ ଏସବୁ ପିଲାମାନେ ଡାଟା ଚେଞ୍ଜ ହେଇଥାଏ, କାହିଁକି ନା ରେଳପଥ, ରେଳ ସଂଖ୍ୟା ଏଗୁଡ଼ାକ ପିଲାମାନେ ସବୁବେଳେ ଚେଞ୍ଜେବୁଲ ବୋଲି ତମ ଏଗୁଡ଼ାକ ସବୁବେଳେ ଟିକେ ଟିକେ ଚେଞ୍ଜ ହେଇଥାଏ। ରାଜ୍ୟ ରାଜପଥ 167079, ସଡ଼କ ପଥ ପିଲାମାନେ ଏତିକି ଅଛି, ବାସ୍ ମନେ ରଖିଥିବ। ବିମାନ ବନ୍ଦର ସଂଖ୍ୟା ମଧ୍ୟ ପରିବର୍ତ୍ତନ ହେଉଛି ପିଲାମାନେ। ଅନ୍ତର୍ଜାତୀୟ ବିମାନ ବନ୍ଦର ବର୍ତ୍ତମାନ 34, ଦେଶ ମଧ୍ୟରେ ବିମାନ ବନ୍ଦର 103 ବୋଲି କହିପାରିବ ପିଲାମାନେ।
ଏବଂ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଅଛି, ଯାହାକୁ IPPB ବୋଲି କୁହାଯାଇଥାଏ ପିଲାମାନେ। ମୋଷ୍ଟ ଡେନ୍ସଲି ପପୁଲେଟେଡ୍ କଥା ଦେଖୁଛେ, ଯୋଉଠି ଘନତ୍ୱ ଅଧିକ, ଘନତ୍ୱର କଥା କହିପାରିବେ। ଘନତ୍ୱ ପିଲାମାନେ କୋଉଠି? ଦିଲ୍ଲୀ ହେଉଛି ସବୁଠୁ ଅଧିକ ଘନତ୍ୱ ବିଶିଷ୍ଟ ଜାଗା ବୋଲି ତମ ଏବଂ ଲିଷ୍ଟ ଡେନ୍ସିଟି ହେଉଛି ଅରୁଣାଚଳ ପ୍ରଦେଶ, ଯୋଉଠି ପିଲାମାନେ ପ୍ରତି ବର୍ଗ ଏକ କିଲୋମିଟରରେ, ପ୍ରତି ସ୍କୋୟାର କିଲୋମିଟରରେ ମାତ୍ର 17 ଜଣ ଲୋକ ରହିଥାନ୍ତି। ସେଇ କ୍ଷେତ୍ରରେ ଦିଲ୍ଲୀରେ 11,297 ଜଣ ରହିଥାନ୍ତି ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ବୁଝିପାରିଲ ନା ବୁଝିପାରିଲନି କୁହ ଜଲ୍ଦି ଜଲ୍ଦି। ଇଏ ଥିଲା ତମମାନଙ୍କର ପ୍ରଥମ କ୍ଲାସ ଭାରତ ପକ୍ଷରେ। ତମମାନଙ୍କୁ ଯଦି ଯାହା ବି ପଚାରିବ ପିଲାମାନେ, ଇଏ ଗୋଟେ ଜିକେର ସିରିଜ ତମମାନଙ୍କ ପାଇଁ ଏମିତି ଯେମିତି ତମମାନେ କୌଣସି ଥରେ ଆଉ ଅସୁବିଧାରେ ପଡ଼ିବ ନାହିଁ ପିଲାମାନେ। ଇଏ ଥିଲା ଫାର୍ଷ୍ଟ କ୍ଲାସ, ଆଶା କରୁଛି ତମମାନେ ବୁଝିପାରିଥିବ। ସେକେଣ୍ଡ କ୍ଲାସରେ ପିଲାମାନେ ଆମେ ଷ୍ଟେଟ୍ ମାନଙ୍କୁ ମଧ୍ୟ ନେଇକି ଯିବା। ଆଉ ଆ ପରବର୍ତ୍ତୀ କ୍ଲାସ ବା ଯୋଉଟା କାଲି ପାଇବ, ସବୁଦିନ ଏଇ କ୍ଲାସଟି ତମମାନେ ପାଇଯିବ। ଡେଲି ଡେଲି ପିଲାମାନେ 3ଟା 4ଟା ବେଳେ ତମମାନେ ଏଇ କ୍ଲାସଟିକୁ ପାଇଯିବ ଏବଂ କ୍ଲାସଟିକୁ ନିହାତି ରୂପରେ ସେୟାର କରିବ। ଆମେ କାଲିର କ୍ଲାସରେ ଭାରତର ଜାତୀୟ ପତାକା ପିଲାମାନେ ସିମ୍ବଲର କଥା ଦେଖିବା। କାଲି ଆମେ କାଲିର କ୍ଲାସରେ symbol of India, symbol of India, ଭାରତର ସିମ୍ବଲ ଅଫ ଇଣ୍ଡିଆର କଥା ଆମେ ଦେଖିବା ବୋଲି ତମମାନେ ଜାତୀୟ ପତାକା, ଜାତୀୟ ସଙ୍ଗୀତ କିଏ ଲେଖିଥିଲେ, ଜାତୀୟ ସଙ୍ଗୀତକୁ ଜାତୀୟ ଗୀତ କିଏ ଲେଖିଥିଲେ, ଜାତୀୟ ଛୁଟି ଦିବସ କାହାକୁ କୁହାଯାଏ, ଜାତୀୟ ପାଞ୍ଜିକା କିଏ ଲେଖିଥିଲେ ପିଲାମାନେ ବୁଝିପାରିଲ ମାନେ, ଜାତୀୟ ଫୁଲ କ'ଣ, ଫଳ କ'ଣ, ଏସବୁକୁ କାଲିର କ୍ଲାସରେ ଆମେ ଦେଖିବା। ପ୍ରତିଦିନ 10 ମିନିଟ୍ ଲେଖେ କ୍ଲାସ ପାଇବ, ତମମାନେ ନିହାତି ରୂପରେ ଦେଖିବ। ଏବଂ ଯେଉଁମାନେ PDF ପାଇଁ ଇଏ କରିବାକୁ ଚାହୁଁଛ, ସେମାନେ PDF ପାଇଁ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ଜଏନ୍ କରିପାରିବ। ଯଦି ମୋ ସହିତ କଥା ହେବାର ଥାଏ, 7326977249 ନମ୍ବରରେ ତମମାନେ କଣ୍ଟାକ୍ଟ କରିପାରିବ। ପେଡ୍ ବ୍ୟାଚ୍ ଟୁ ନେଇକି ଫ୍ରି ବ୍ୟାଚ୍ ପର୍ଯ୍ୟନ୍ତ ସବୁ କିଛି କଥା ହେଇପାରିବ। Thank you so much ପିଲାମାନେ। ହ୍ୱାଟ୍ସଆପ୍ର ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍ ସବୁ କିଛି ଡେସ୍କ୍ରିପସନରେ ଅଛି। ପଢ଼ି ଚାଲ, ବଢ଼ି ଚାଲ। Thank you so much, all the best.